କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ସୁଆଗତ ହୋଟେଲ ଠାରେ ଆଜି ବ୍ରାହ୍ମଣ ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ବ୍ରାହ୍ମଣମାନେ ଯୋଗଦାନ କରିଥିଲେ। ଜଗନ୍ନାଥ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା, ବ୍ରାହ୍ମଣମାନେ ଏହି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା। କିପରି ପରଶୁରାମ ଜୟନ୍ତୀ 22 ତାରିଖ ଦିନ ଧୁମଧାମରେ ଜୁନାଗଡ଼ ସହରରେ ପାଳନ କରାଯିବ, ଏହା ଉପରେ ବିଶେଷ ଚର୍ଚ୍ଚା ହୋଇଥିଲା।
ଏନ୍ତା କେତେ ବ୍ୟକ୍ତି ବିଶେଷ ଅଛନ୍, ନ୍ୟାଚୁରାଲି ଆମେ ସେଟା ସର୍ଟ ଆଉଟ୍ କରବାକେ ପଡ଼ବା। ଯେନ୍ ଲଗେ ଯିଏ ଅର୍ଗାନାଇଜେସନ୍ ଅଛେ, ସେ ପ୍ରେସିଡେଣ୍ଟ କିମ୍ବା ଯିଏ ୱାର୍କିଂ ଯେନ୍ କମିଟି ବେରର ଅଛନ୍, ସେମାନଙ୍କର ସଙ୍ଗେ ବି ଯେନ୍ ମାନେ ବି ଅଛନ୍, କିଛି ନାଇଁ ନା କମିଟି ବେରର, ସବେ ମିଶିକରି ଏଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ, ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ପରିବାରର ଆମର ମାନେ ଫୋନ୍ ନମ୍ବର ସହିତ ତାଙ୍କ ଲିଷ୍ଟ ହେବା, କଲେକ୍ସନ୍ ସେମାନେ କରିବେ। ତ ଏଡ଼େ ବଡ଼ କଲେକ୍ସନ୍ ଗୋଟେ ହେଇକରି ସେଣ୍ଟ୍ରାଲାଇଜ୍ ହେବା, ବ୍ଲକ୍ ହେବା, ଭିଲେଜ୍ ଲେବୁଲ୍ ହେବା, ପଞ୍ଚାୟତ ଲେବୁଲ୍ ହେବା, ଏଇଟା ସବୁ କଲା ପରେ ମନିଟା କେନ୍ ଅନୁସାରେ କଲେକ୍ସନ୍ ହେବା, କିଏ କେତେ ପରସେଣ୍ଟ କାଣା କରବା, ସେଣ୍ଟ୍ରାଲାଇଜ୍ କେତେ ହେବା, ବ୍ଲକ୍ କେତେ ଖର୍ଚ୍ଚା କରବା, ଭିଲେଜ୍ ଲେବୁଲ୍ କେତେ କରବା, ଇ ସବୁ ଯାକ ଟ୍ରାନ୍ସପରେନ୍ସି ଗୋଟେ ଏଇଟା ଆମର ଅଡ଼ିଟିଂ ଟାଇମ୍ରେ ବି ଆମର ବିଭ୍ରାଟ କରବା। ଏତ୍କି ହିସାବ କଲେ କମେଇ ହେଟା ଯଦି କଲା ପରେ ତାପରେ ଆମର ଫାଇନାନ୍ସ ପ୍ରୋବ୍ଲେମ୍ ଯେତେବେଳେ ଅଟୋମେଟିକାଲି ଅର୍ଗାନାଇଜେସନ୍ ହେଟା ହେବା, ହେଲା ପରେ ତାପରେ ଆମେ ଅନ୍ୟ ପରିପ୍ରେକ୍ଷୀକେ ଆମେ ସେଟା ଯିବୁ। ଆର୍ ଆପଣଙ୍କ ଗାଁର ସେ ଆକ୍ସିଡେଣ୍ଟ ହେଇଗଲା ପରେ ତାଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାଇଁ ରହିଲା। ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ପୁରା ମେଧାବୀ ଥିଲେ, ଆର୍ ସେମାନେ 60,000 ଟଙ୍କା ଲାଗି ସେମାନେ ପଢ଼ି ନାଇଁ ପାରୁଥାଇ। ତ ଆମର ଭିତରେ ଆମେ କଣ୍ଟ୍ରିବ୍ୟୁଟ୍ କରି କରି ବ୍ରାହ୍ମଣ ସମାଜ ତରଫରୁ ଆମେ ଯାଇକରି ନିଜେ ସେ 60,000 ଟଙ୍କା ତାଙ୍କେ ଦେଲୁ। ସେମାନେ ସେଟା ପାଇକରି ସେମାନେ ସେଟା ତାଙ୍କର ପୁଅ ଆଉ ଝିଅକୁ ପଢ଼ାଲେ।
ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି।
ବସିଛୁ ମହାନ କାର୍ଯ୍ୟ କରିବା ପାଇଁ ବ୍ରାହ୍ମଣ ସମାଜର ସବୁ ଦେବତା। ତେଣୁକରି ପରଶୁରାମଙ୍କୁ ଟିକେ ଏଇଭଳିଆ ଭକ୍ତି ହେବା କଥା।
ସେଠି ଆମର ଯେଉଁମାନେ ଅଛନ୍ତି ଧର୍ମଗଡ଼ ୟୁନିଟ୍ର ଆଡ଼ଭୋକେଟ୍ ଫ୍ରେଣ୍ଡ ମାନେ ବି ଅଛନ୍ତି, ତାଙ୍କୁ କାହାକୁ କହିଲେ ସେଟା କରିଦେବେ, କିଏ ଜଣେ ଯାଇକିରି କରିକି ଆଣିବେ, ସେଇଟା ନିହାତି କରିବେ। ଯିବା ପୂର୍ବରୁ ଏଠି ଆପଣଙ୍କର ଆଇଆଇସି ସେଠିରେ ଏନ୍ଓସି ଦେବ, ନୋ ଅବଜେକ୍ସନ। ନା, କାହିଁକି ମୁଁ କହୁଛି ଆପଣଙ୍କୁ, ଠିକ୍ ଅଛି, କିଛି ଆୟୋଜନ କରୁଛନ୍ତି, ସେଦିନ ଇଦୁଲ ଫିତର ବି ହେଉଛି, ସେଇ ସେମ୍ ଡେରେ ଇଦୁଲ ଫିତର ବି ହେଉଛି। ମୁଁ ପଚାରିବାର ପ୍ରଶ୍ନ ଏଇଟା ଆପଣଙ୍କୁ କହିବାର ପ୍ରସଙ୍ଗ ଆଣିବାର କଥା ହେଉଛି ଯେ
ପ୍ରହ୍ଲାଦ ଏ ଆମର ଏ ପ୍ରୋଗ୍ରାମର ଟୋଟାଲ ସୁପରଭିଜନ ଦାୟିତ୍ୱଟା ତାଙ୍କେ ଅର୍ପଣ କରବାର ଲାଗି ସେ ଅନୁରୋଧ କରୁଛନ୍ତି।
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।